ମରଣଯନ୍ତା ପାଲଟିଛି ଖଇରା ଫତେପୁର ରାସ୍ତା। ମରଣଯନ୍ତା ପାଲଟିଛି ବାଲେଶ୍ୱର ଜିଲ୍ଲା ଖଇରା ଓ ଫତେପୁର ବ୍ଲକର ଖଇରା ଫତେପୁର ରାସ୍ତା। ସ୍ଥାନେ ସ୍ଥାନେ ସୃଷ୍ଟି ହୋଇଛି ବିପଦପୂର୍ଣ୍ଣ ଗାଢ଼। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପଥଚାରୀ। ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନକୁ ସଂଯୋଗ କରୁଛି ଏହି ରାସ୍ତା। ଚାଲୁଛି ଶହ ଶହ ଗାଡ଼ି ମୋଟର। ସବୁଠାରୁ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି ଯାତ୍ରୀବାହିନୀ ଗାଡ଼ି। ବସ୍ରେ ଯାତ୍ରୀମାନେ ମଣୁନାହାନ୍ତି ସୁରକ୍ଷିତ। ଦୀର୍ଘ 2 ବର୍ଷ ହେବ ମରାମତି ଅଭାବରୁ ଏବେ ଶୋଚନୀୟ ଅବସ୍ଥାରେ ଏହି ରାସ୍ତା। ସବୁଠାରୁ ବେଶୀ ବିପଦପୂର୍ଣ୍ଣ ହୋଇଛି ବାଙ୍ଗୁର ଛକ ରାସ୍ତା। ଉକ୍ତ ରାସ୍ତାରେ ହୋଇଥିବା ଗାଢ଼ଗୁଡ଼ିକରେ କିଛି ଲୋକଙ୍କର ଜୀବନ ମଧ୍ୟ ଗଲାଣି ବୋଲି କହୁଛନ୍ତି ଏଠାକାର ବାସିନ୍ଦା। ତଥାପି ବିଭାଗୀୟ ଅଧିକାରୀଙ୍କ ଭାଙ୍ଗୁନି ନିଦ। ମରାମତି ପାଇଁ ଦାବି କରିଛନ୍ତି ବାଙ୍ଗୁର ଗ୍ରାମବାସୀ ରମାକାନ୍ତ ଧର, ରାମଚନ୍ଦ୍ର ମହାନ୍ତି, ପବନ ଭୂଇଁଆ ଓ ମାନସ ଦାସ।
ଘର, ତମ ନାଁଟା କହିଲ?
ରାମଚନ୍ଦ୍ର ମହାନ୍ତି।
ଘର?
ବାଙ୍ଗୁର।
ଏଇ ରାସ୍ତାଟା ଏଇ ଯୋଉ କେତେ ଦିନ ହେଲା ଖରାପ ହେଇଛି?
2 ବର୍ଷ ହେଲା। ଆମେ ତ ଯିବା ଆସିବା କରିପାରୁନୁ। ବାଲେଶ୍ୱର, ମୟୂରଭଞ୍ଜ, ଔପଦା ଆମେ ଯାଇ ଆସିପାରୁନୁ। ଗାଡ଼ି ଘୋଡ଼ା ନଉଟି ପଡ଼ୁଛନ୍ତି। କୌଣସି ବାଟ ଆମେ କିଛି କାମ କରିପାରୁନୁ।
2 ଜଣ ଲୋକ ମଲେଣି।
ମଲେଣି ଏଇ ରାସ୍ତାର।
ଏଇ ରାସ୍ତାରେ 2 ଜଣ ଲୋକ ମଲେଣି?
ହଁ।
ତଥାପି ପ୍ରଶାସନ ବୁଝୁନି?
ବୁଝୁନି ସରକାର।
ଆଉ ଏଇଟା, ଏଇ ଜାଗାଟାର ନାଁ କଣ?
ଏ ବାଙ୍ଗୁର।
ଏଇଟା ବାଙ୍ଗୁର।
2 ଜଣ ବା ମରିଗଲେଣି, ସିରିୟସ୍ ଉପରେ ପୁରା।
ସିରିୟସ୍ ପୁରା ମରି ଯାଇଛନ୍ତି, ତାପରେ ବି ସରକାର ବୁଝୁନାହାନ୍ତି।
କାହାକୁ?
ୟାକୁ ପଚାରନ୍ତୁନି ଇଏ।
ଏଇଟା କୁଆଡେ କୁଆଡେ ଲାଗିଛି ଏଇ ରାସ୍ତାଟା?
ଏଟା ବାଲେଶ୍ୱର, ମୟୂରଭଞ୍ଜ, କୋଉ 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 ଆଗେ ପୁରୀ ପଡ଼ିବ।
କୁଆଡେ ଯାଇପାରିବ।
ପୁରୀ ପର୍ଯ୍ୟନ୍ତ ଲାଗିଛି। ତାହେଲେ ଏଇଟା ଗାଡି ମଟର ଚାଲୁଛି ନା ଡେଲି?
ଡେଲି ଗାଡ଼ି ମଟର ଚାଲୁଛି।
ଏ ବସ୍ ଦେଖିଲେ।
8-10 ଖଣ୍ଡ ବି ବସ୍ ଚାଲୁଛି। ତାପରେ ବି ରାସ୍ତାଟା ଏରକମ ପଡୁଛି। ଆପଣଙ୍କର କଥା କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି?
ନା, କେହି ଶୁଣିବାର ନାହିଁ। ଯିଏ ଆଉଛି ଅନେଇ ଦଉଛି। ସାଇକେଲ ଯାଇପାରିଲାନି, ମଟର ଗାଡି ଚାପି ଚକିଆ ଗଲା ବାହାରି ତ ଚାପି ଦେଇ ମାରିଦେଗଲା ସନ୍ଧ୍ୟାବେଳେ।
ହଁ, ଚାପି ଦେଇକି ଏଇ ରାସ୍ତାରେ ଜୀବନରୁ ମରିଗଲା।
ଜୀବନ ମରିଯାଇଛି।
ତାପରେ ବି ରାସ୍ତା ଆପଣଙ୍କର ଏଠି କାମ ହଉନି କି ପ୍ରଶାସନ କିଛି କେହି ଶୁଣୁନାହାନ୍ତି। 2 ବର୍ଷ ହେଲା ଆପଣଙ୍କର ଏ ଖରାପ ହେଇଛି। ଏଇରକମ 2 ବର୍ଷ ହେଲା ଆପଣ ପାଣି କାଦରେ ପଡିକି ହଇରାଣ ହେଇକି ଯାଉଛନ୍ତି। ଲୋକ ବି ଏରକମ ମୋଟର ସାଇକେଲ ପଡିକି ବି ମରୁଛନ୍ତି।
ଦେଖନ୍ତୁ, ଗାଡି କୋଉଭଳିଆ ଯାଉଛି ଅବସ୍ଥାରେ, କି ଇଏର ମଣିଷ କେମିତି କଣ କରିବ?
ଆଉ ଆପଣଙ୍କର ଏଥିପାଇଁ ଦାବି କଣ ରଖିବେ ସରକାର ପାଖରେ?
ରାସ୍ତାଟା ହେଇଯାଉ।
ରାସ୍ତା ଦରକାର ଆମର ଆଉ ହେଲେ ଭଲ।
ଆମ ରାସ୍ତା ଦରକାର।
ତାହେଲେ ମୁଖ୍ୟତଃ ଆପଣମାନଙ୍କର ଦାବି ହଉଛି ରାସ୍ତାଟା ମରାମତି। ଧନ୍ୟବାଦ।
ତେବେ କେବେ ଭାଙ୍ଗୁଛି ବିଭାଗୀୟ ଅଧିକାରୀଙ୍କ ନିଦ ଓ କେବେ ହେବ ମରାମତି ଏହି ରାସ୍ତା, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।